ସରକାର ଙ୍କ ମେଘାପାନୀୟ ଜଳଯୋଗାଣ ଅଣ୍ଟିଆ ବାସୀଙ୍କ ପାଇଁ ସାତ ସପନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ଗ୍ରାମପଞ୍ଚାୟତରେ ବହୁ ଦିନରୁ ପାନୀୟ ଜଳର ସମସ୍ୟା ଥିବାବେଳେ ଆଜି ଜନତାଙ୍କ ମିଳିତ ଉଦ୍ୟମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ନିଜର ଗରା ମାଠିଆ ଧରି ଅଣ୍ଟିଆ ଗ୍ରାମର ମେଗା ପାଣି ଟାଙ୍କି ଆଗରେ ଧାରଣାରେ ବସିଥିଲେ।
ପାଣି ଆମ କତିକି ଯାଉନି, ଆମ ଘର ପଛକରେ ବଇଛି, ହେଲେ ଆମକୁ ପାଣି ମିଳୁନି।
ସରକାରଙ୍କ ବହୁ ଅର୍ଥ ବିନିମୟରେ ଆଜକୁ 2 ବର୍ଷ ହେବ ଏହି ବୃହତ୍ ପାଣି ଟାଙ୍କିକୁ ନିର୍ମିତ କରାଯାଇଥିଲା। ମାତ୍ର କଣ୍ଟ୍ରାକ୍ଟର ଏହି କାମକୁ ନିମ୍ନମାନର କରି ବିଲ୍ କରାଇ ନେବା ଅଭିଯୋଗ ହେଉଥିବା ବେଳେ ସବୁ ଜାଗାରେ ଟ୍ୟାପ୍ ବସାଇ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି।
ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ତ। ପିଇବାକୁ ତ ପାଣି ଅସୁବିଧା, ଗାଧୋଇବାକୁ ଅସୁବିଧା। ଗୋଟିଏ ଟ୍ୟୁବୱେଲରୁ ସେ ଆଇରନ୍ ବାହାରୁଛି, ଆଉ ଗୋଟିଏ ଟ୍ୟୁବୱେଲରେ ବହୁତ ଲୋକ ହେଇଯାଉଛନ୍ତି, ଅସୁବିଧା, ଲାଇନ୍ ଧରିକି ଠିଆ ହେବାକୁ ପଡୁଛି।
ଗ୍ରାମ ଭିତରକୁ ଯାଇଥିବା ସପ୍ଲାଇ ପାଇପ୍ ଗୁଡ଼ିକ ଫାଟି ଯାଇଥିବାରୁ ଆଜକୁ 2 ବର୍ଷ ହେବ ପାଣି ଯୋଗାଣ ବନ୍ଦ ଅଛି। ଗ୍ରାମରେ ମାତ୍ର 2ଟି ସରକାରୀ ନଳକୂପ ଥିବାବେଳେ ଗୋଟାଏ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି ଓ ଅନ୍ୟଟି ଧୀର ଗତିରେ ପାଣି ବାହାରୁଥିବାରୁ ସେଥିରୁ ବାହାରୁଥିବା ପାଣି ସମ୍ପୂର୍ଣ୍ଣ ଆଇରନ୍ ମିଶା ପାଣି ଆସୁଛି। ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିଭିନ୍ନ ରୋଗ ପହଞ୍ଚାଉଥିବା ବେଳେ ତାହା ପିଇବା ପାଇଁ ଉପଯୋଗୀ ନୁହେଁ ବୋଲି ଗ୍ରାମବାସୀ କହିଛନ୍ତି। ଏ ଅବସ୍ଥାରେ ଗ୍ରାମବାସୀ ଚାଲି ଚାଲି ବହୁତ ବାଟ ଗଲା ପରେ ଏକ ପରିତ୍ୟକ୍ତ କୂଅରୁ ପାଣି ଛାଣି ପିଇବା ଦ୍ୱାରା ଅନେକ ରୋଗରେ ଆକ୍ରାନ୍ତ ହେବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏଥିପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସମେତ ବ୍ଲକରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ନ ମିଳିବାରୁ ଆଜି ଗ୍ରାମର ସମସ୍ତ ମହିଳା ପମ୍ପ ହାଉସ୍ ଆଗରେ ଆନ୍ଦୋଳନରେ ବସିଥିଲେ।
ଗାଁରେ ଦୁଇଟା ଟ୍ୟୁବୱେଲ୍, ଗୋଟେ ଡ୍ୟାମେଜ୍ ଆଉ ଗୋଟେରୁ ଚୁରୁ ଚୁରିଆ ପାଣି ବାହାରୁଛି, ଟିକେ ଟିକେ ପାଣି ଆସିଲେ ଆଉ ଗୋଟେ କୂଅରୁ କପଡ଼ା ମପଡ଼ା ଭାସୁଛି, ସେମିତି ନେଇକି ସେ ପାଣିକି ବ୍ୟବହାର କରୁଛୁ। ଦେହ ପା ବି ପାଣି ଖାଇକି ଆମର ଖରାପ ହେଉଛି, ଛୁଆ ଝାଡ଼ା ହେଉଛନ୍ତି, ବାନ୍ତି ହେଉଛନ୍ତି, ଆଉ ଥଣ୍ଡା ଲାଗି ରହୁଛି ବି। ତଥାପି ଆମେ କ'ଣ କରିବୁ? ବାରମ୍ବାର କହିଲୁଣୁ ଯେ ସରପଞ୍ଚକୁ, ବିଡବ୍ଲ୍ୟୁକୁ, ଯାହାକୁ କହିବା କଥା ବି କହିସାରିଲୁଣୁ, କହି କହି ଠେକାଳା ହେଇସାରିଲୁଣୁ ବି, ସେ ଶୁଣୁନାହାନ୍ତି ଆମ କଥା। ତାପରେ ଆମେ ବାଧ୍ୟ ହେଇକି ପାଣିକି ନେଇକି କପଡ଼ା ଛାଣିକି ପିଉଛୁ।
ଦୁଇ କର ପଟରେ ପାଣି ଯାଇଥିଲା, ଏକର ସେକର ଦୁଇଟା ପାଇପ୍ ପଡ଼ିଥିଲା। ପଡ଼ିବା ଭିତରେ ପାଣି ତଥାପି ଯେଟା ନୂଆ କାମ ଏଟା ଯେତେବେଳେ ହେଲା, ଯେଉଁ ଆଜକୁ 8 ମାସ ବର୍ଷେ କରୋନା ପୂର୍ବରୁ କାମ ଏଟା ଟେଷ୍ଟ ହେଲା, ତ ପାଣି ଏ ବାଟେ ଛଡ଼ା ହେଲା, ଢାଇଗଲା, ତିନିଥର ଫୁଟିଲା। ଫୁଟିଲା ପରେ ପାଣି ଆଉ ଜାମରେ ଗଲାନି। ଗଲା ପରେ ଏଠୁ ତାପରେ ସେ ଯେଉଁ କଣ୍ଟ୍ରାକ୍ଟର ଆସିଲା, ବନ୍ଦ କରାଗଲା। ତାପରେ ସମସ୍ତ କୁହାହେଇଛି ଯେ ପାଣି ସେଟାକୁ ଟିକେ କେମିତି ଦେଇଦିଅନ୍ତୁ, ସେ ପଛକୁନି କାମ ଆମର ସଫା ହେଇଗଲେ ସବୁ ଗାଁ ଗୁଡ଼ା ପାଣି ମେକଅପ୍ ହେଇଯିବ। ଆଉ ତ ସମିତି କୁହାହେଇଛି, ଆଜି ପର୍ଯ୍ୟନ୍ତ ବନ୍ଦ ହେଇକି ଅଛି। ତ କଲେ ହେବ ନା ଆଉ ଆମ କର୍ମଚାରୀ ଆମେ କ'ଣ କରିବୁ? ଆମେ ଅସୁବିଧା ମାନେ ଯେଉଁମାନଙ୍କୁ ଉପରସ୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ତ ଜଣା ହେଇ ଶୀଘ୍ର ଇଏ କରନ୍ତୁ। ମଝିରେ ଥରେ ଆସିକି ଚେକିଂ କରି ବୁଲି ଥରେ ଯାଇଥିଲେ 4 ମାସ ପୂର୍ବରୁ, ହଁ ଏଟା କରିଦେବା, ତାପରେ କଲେନି। ଫେର ଏବେ କାଲି ଆସିକି ବୁଲିକି ତାକୁ ଚେକିଂ ସର୍ଭେ କରିଛନ୍ତି, କାଲି କ'ଣ ଷ୍ଟାର୍ଟ କରିବେ ବୋଲି କାମ ଆରମ୍ଭ ହେଇଛି। ଏହା ହେଉଛି କଥା।
ଯଦି ସରକାରଙ୍କ ତରଫରୁ ଏହାର ତୁରନ୍ତ ସମାଧାନ ନ କରାଯାଏ, ତେବେ ସମସ୍ତ ଗ୍ରାମବାସୀ ସେମାନଙ୍କ ପିଲାଛୁଆଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।